ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପିଙ୍କି ସ୍ମୃତି ଅଫିସିଆଲକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମିଶୋର ଡ୍ରେସ୍ଟେ ସେୟାର କରିବି। ଫାଷ୍ଟ କଥା ହେଲା, ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ମୋତେ ବିଲକୁଲ ରିସିଭ୍ ହେଇନି ମିଶୋରୁ। ତ ମୁଁ କେଉଁଟା ଅର୍ଡ଼ର କରିଥିଲି ଆପଣମାନଙ୍କୁ ଏଇଠି ମୁଁ ଦେଇଦେବି, ସ୍କ୍ରିନସଟ୍ଟା ଦେଇଦେବି। ତ ଫ୍ରେଣ୍ଡସ୍, ଯେଉଁଟା ଆସିଛି ସେଇଟା ବି ଭଲ ଆସିଛି ଫ୍ରେଣ୍ଡସ୍, କିନ୍ତୁ ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ଆସିନଥିଲା। ତ ମୁଁ ଟିକେ ଡିସଆପଏଣ୍ଟେଡ଼ ହେଇଥିଲି, ବଟ୍ ଦେଖିବା ତାକୁ ରଖିବା ନା ରିଟର୍ନ କରିବା, ତ କ'ଣ କେମିତି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି ତାର କ୍ୱାଲିଟି କେମିତି ଆସିଛି। ତା ଡ୍ରେସ୍ର କଲର୍ କେତେ ଗର୍ଜିୟସ୍ ଆସିଛି ଆଣ୍ଡ ବ୍ରାଇଟ୍ ରେଡ଼୍ କଲର୍, ଯେଉଁଟା କୁହନ୍ତି ଟମାଟୋ ରେଡ଼୍ କଲର୍ର ଆସିଥିଲା, ମସ୍ତ ଆସିଥିଲା। ଆଉ ତାର ହ୍ୟାଣ୍ଡ ବି ଥିଲା, 3/4 ସାଇଜ୍ର ସ୍ଲିଭ୍ ଥିଲା। ଆଉ ତାପରେ ରହିଲା କଥା ତାର ଦୁପଟ୍ଟା, ଦୁପଟ୍ଟା ପୁରା ରାଜସ୍ଥାନୀ ଲୁକ୍ ଲାଗୁଥିଲା, ମସ୍ତ ଲାଗୁଥିଲା ଫ୍ରେଣ୍ଡସ୍। ଆଉ ତାପରେ ତା ପ୍ୟାଣ୍ଟ ଦେଖ, ପ୍ୟାଣ୍ଟ କ୍ୱାଲିଟି is Osam, ପୁରା ମସ୍ତ ଥିଲା। ଆପଣମାନେ ଚାହିଁଲେ ମ୍ୟାରେଜ୍ ଫଙ୍କସନ୍ ହଉ କି ଯେଉଁ କୌଣସି ପାର୍ଟିରେ ଆପଣମାନେ ପିନ୍ଧିପାରିବେ, ପୁରା ଏଭ୍ରିଥିଙ୍ଗ ପୁରା ଓକେ ଥିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଡ୍ରେସ୍ ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ମୋ ଚ୍ୟାନେଲକୁ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।